ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ରାଧେ ରାଧେ 0.2 ଚ୍ୟାନେଲରୁ। ଆଜିର ପ୍ରସଙ୍ଗ ରହିଛି ନାରାୟଣ ଙ୍କ ବଡ଼ ଭକ୍ତ କିଏ? ଆସନ୍ତୁ ଗଳ୍ପଟି ଷ୍ଟାର୍ଟ କରିବା। ଦିନେ ନାରଦ ମହାରାଜ ମୁନି ପ୍ରଭୁ ନାରାୟଣଙ୍କ ପାଖକୁ ଆସି କହିଲେ, ହେ ମୋର ପ୍ରିୟ ପ୍ରଭୁ, ଆପଣଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତ ଭକ୍ତଠାରୁ ମୁଁ ଆପଣଙ୍କର ପ୍ରିୟ ଭକ୍ତ। କାହିଁକି ନା ମୁଁ ଆପଣଙ୍କ ଚତୁଃପାର୍ଶ୍ୱରେ ସଦାସର୍ବଦା ଭ୍ରମଣ କରେ ଏବଂ ଦିବାନିଶି ଆପଣଙ୍କ ନାମ ମୋର ମୁଖରେ ଭଜୁଥାଏ। ତେଣୁକରି ଆପଣ ମୋତେ ଏ ସଂସାରର ଆପଣଙ୍କର ପ୍ରିୟ ଭକ୍ତ ବୋଲି ପରିଚୟ କରିବା ପାଇଁ ଏକ ସାର୍ଟିଫିକେଟ୍ ଦିଅନ୍ତୁ। ନାରାୟଣ ନାରଦ ମୁନିଙ୍କ କଥା ଶୁଣି ଟିକେ ସ୍ମିତ ହସିଦେଲେ ଏବଂ କହିଲେ, ହେ ନାରଦ, ଆପଣ ମୋର ପ୍ରିୟ ଭକ୍ତ ନୁହନ୍ତି। ନାରଦ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ପ୍ରଭୁ, ତମର ପ୍ରିୟ ଭକ୍ତ କିଏ ଅଟନ୍ତି? ନାରଦଙ୍କ କଥା ଶୁଣି ନାରାୟଣ କହିଲେ, ମୋର ପ୍ରିୟ ଭକ୍ତ ପୃଥିବୀ ପୃଷ୍ଠରେ ଅଛନ୍ତି, ସେ ହେଉଛନ୍ତି ରାଜା କୀର୍ତ୍ତି। ନାରଦ କହିଲେ, ହେ ପ୍ରଭୁ, ଯଦି ଆପଣଙ୍କର ପ୍ରିୟ ଭକ୍ତ ରାଜା କୀର୍ତ୍ତି ଅଟନ୍ତି, ତାହେଲେ ଆମେ ରାଜା କୀର୍ତ୍ତିଙ୍କୁ ପରୀକ୍ଷା କରିବା। ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବେ, ତାହେଲେ ମୁଁ ମାନିନେବି ସେ ଆପଣଙ୍କର ପ୍ରିୟ ଭକ୍ତ ବୋଲି। ଆଜ୍ଞା, ମୁଁ ଆପଣଙ୍କୁ ରାଜା କୀର୍ତ୍ତିଙ୍କ ବିଷୟରେ ଅବଗତ କରାଉଛି। ରାଜା କୀର୍ତ୍ତିଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ, ଦୁଇ ପୁଅ, ପୁଅ ସୁରେଶ୍ୱର ଓ ତାଙ୍କର ଗୋଟିଏ ସ୍ତ୍ରୀ ଅଛି, ସାନ ପୁଅ ବୀରେଶନ। ଏଭଳି 5 ଜଣ ପରିବାରର ବୃନ୍ଦ ସେମାନେ। ବିଷୟକୁ ଆସନ୍ତୁ ଦେଖିବା। ନାରାୟଣ କହିଲେ, ତାହେଲେ କେମିତି ପରୀକ୍ଷା କରିବା? ନାରଦ କହିଲେ, ରାଜା କୀର୍ତ୍ତିଙ୍କ ବଡ଼ ପୁଅ ସୁରେଶଙ୍କୁ ସର୍ପଦଂଶନ କରି ମାରି ଦିଆଯାଉ। ନାରାୟଣ ତାଙ୍କ ବଡ଼ ପୁଅଙ୍କୁ ସର୍ପଦଂଶନ ମୃତ୍ୟୁବରଣ କରାଇଦେଲେ। ସେହି ସମୟରେ ନାରାୟଣ ଓ ନାରଦ ମୁନି ଦୁଇ ଜଣ ଯୋଗୀବେଶ ହୋଇ ରାଜା କୀର୍ତ୍ତିଙ୍କ ଘରକୁ ଭିକ୍ଷା ମାଗିବାକୁ ଗଲେ। ରାଜାଙ୍କୁ ପୁତ୍ର ମରିଯାଇଥିବା ବିୟୋଗରେ ରାଜା କୀର୍ତ୍ତି ଆସି ଭିକ୍ଷା ଦେଲେ, କିନ୍ତୁ ଦୁଇ ଜଣ ଯୋଗୀ ଭିକ୍ଷା ନେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଲେ। କହିଲେ, ଆମେ ଆଜି ଆପଣଙ୍କ ଠାରୁ ଏ ଭିକ୍ଷା ନେବୁନି। ରାଜା ପଚାରିଲେ, ତାହେଲେ ତମେ କେଉଁ ଭିକ୍ଷା ନେବ? ଯୋଗୀ ଦୁଇ ଜଣ କହିଲେ, ଆଜି ଆପଣଙ୍କ ଘରେ ଆମେ ଦୁହେଁ ଭୋଜନ କରିବୁ। ରାଜା କହିଲେ, ଠିକ୍ ଅଛି, ଆପଣ ଆଜି ଆମ ରାଜପ୍ରସାଦରେ ଭୋଜନ କରିବେ। ଯୋଗୀ କହିଲେ, ଆମେ ଭୋଜନ କରିବୁ ଯେ, କିନ୍ତୁ ଆମର ଗୋଟିଏ ସର୍ତ୍ତ ଅଛି। ରାଜା ପଚାରିଲେ, ଆପଣଙ୍କର କି ସର୍ତ୍ତ ଅଛି କୁହନ୍ତୁ। ଯୋଗୀ କହିଲେ, ଆପଣ ପ୍ରତିଜ୍ଞା କଲେ ହିଁ ଆମେ ସର୍ତ୍ତ କହିବୁ। ରାଜା କହିଲେ, ଠିକ୍ ଅଛି, ମୁଁ ପ୍ରତିଜ୍ଞା କରୁଛି, ଆପଣ ଆପଣଙ୍କର ସର୍ତ୍ତ କୁହନ୍ତୁ। ଯୋଗୀ ଦୁଇ ଜଣ କହିଲେ, ଆପଣଙ୍କ ଘରେ ଆମେ ଆଜି ଆମିଷ ଭୋଜନ କରିବୁ। ରାଜା ଏ କଥା ଶୁଣି ଟିକେ ଚକିତ ହୋଇଗଲେ ଓ କହିଲେ, ଆଜି ଆମ ପ୍ରସାଦରେ ଆପଣ ଆମିଷ ଭୋଜନ ହିଁ କରିବେ। ରାଜା ଯୋଗୀଙ୍କ ପାଇଁ ଆମିଷ ଭୋଜନ ଆୟୋଜନ କଲେ ଏବଂ ଯୋଗୀକୁ ଆମିଷ ଭୋଜନ କରିବା ପାଇଁ ଆମନ୍ତ୍ରଣ କଲେ। ଯୋଗୀ ଦୁଇ ଜଣ ଦେଖିଲେ ଆମିଷ ଭୋଜନ ପାଇଁ ଦୁଇଟି ଥାଳି ଆମିଷ ବ୍ୟଞ୍ଜନ ବଢ଼ା ହୋଇଛି। ଯୋଗୀ କହିଲେ, ଆମେ ଦୁଇ ଜଣ ଆଜି ଆମିଷ ଖାଇବୁ ନାହିଁ, ଆପଣଙ୍କ ପରିବାର ବର୍ଗ ସହ ଆମେ ଆଜି ଆମିଷ ଖାଇବୁ। ରାଜା କୀର୍ତ୍ତି ପରିବାର ବର୍ଗଙ୍କ ସହ ଆମିଷ ଖାଇବା କଥା ଶୁଣି ଦୁଇ ଯୋଗୀଙ୍କୁ ମନା କରିଦେଲେ। ଯୋଗୀ କହିଲେ, ଆପଣଙ୍କ ପରିବାର ବର୍ଗ ଯଦି ଆମ ସହିତ ଆମିଷ ନ ଖାଇବେ, ତେବେ ଆମେ ଏଠାରୁ ଚାଲିଯିବୁ। ଏ କଥା ଶୁଣି ରାଜା କୀର୍ତ୍ତି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ 5ଟି ଆମିଷ ବ୍ୟଞ୍ଜନ ପାଇଁ ସ୍ଥାପନା କଲେ। 5ଟି ବ୍ୟଞ୍ଜନରେ 4 ଜଣ ଆସି ଆମିଷ ବ୍ୟଞ୍ଜନରେ ବସିଲେ ଏବଂ ଅନ୍ୟ ଏକ ଥାଳି ଖାଲି ଥିଲା। ଏହା ଦେଖି ଯୋଗୀ ରାଜା କୀର୍ତ୍ତିଙ୍କୁ ପଚାରିଲେ, ଏ ଗୋଟିଏ ଥାଳିର ଲୋକ କାହିଁକି ଆସି ନାହାନ୍ତି? ଯୋଗୀ କଥା ଶୁଣି ରାଜା କୀର୍ତ୍ତି କହିଲେ, ଏ ମୋର ବଡ଼ ପୁଅର ଥାଳି, ଆଜି ସର୍ପଦଂଶନରେ ମୋ ବଡ଼ ପୁଅ ମୃତ୍ୟୁବରଣ କରିଛି। ଏ କଥା ଶୁଣି ଦୁଇ ଜଣ ଯୋଗୀ ଚକିତ ହୋଇ କହିଲେ, ହେ ରାଜନ କୀର୍ତ୍ତି, ତମ ଘରେ ଶବ ଅଛି, ଆମେ ବ୍ରାହ୍ମଣ ଲୋକ, ତମେ ଆମକୁ ଆମିଷ ଭୋଜନ କେମିତି ଦେଉଛ? ତମେ ଆମ କଥା ବି ଛାଡ଼, ତମେ ତ ତମ ପୁଅର ବାପ, ତମେ କିପରି ଆମିଷ ଭୋଜନ କରିବ? ରାଜା କୀର୍ତ୍ତି କହିଲେ କି, ଅତିଥି ସେବା ପରମ ଧର୍ମ। ମୁଁ ତ ଗୋଟିଏ ବୁଢ଼ା ବରଗଛଟିଏ, ଏଠି ଅନେକ ଲୋକ ଆସୁଛନ୍ତି, ଛାଇ ମାଡ଼ି ଯାଉଛନ୍ତି। ଯଦି ସେହି ଗଛର ଶାଖାଟିଏ ହାଣିଦେବା ପରେ ସେ କ'ଣ ତାର ଛାଇ ଦେବା ବନ୍ଦ କରିଦେବ? ସେ ଯୋଗୀ ଦୁଇ ଜଣ ସେଠୁ ରାଜା କୀର୍ତ୍ତିଙ୍କ ସ୍ତ୍ରୀଙ୍କୁ ପଚାରିଲେ, ତାଙ୍କ ବଡ଼ ପୁଅର, ତାଙ୍କ ପୁଅର ମାଆକୁ ପଚାରିଲେ ଯେ ତମେ ତ ମା, ପିଲାର ମା, 10 ମାସ 10 ଦିନ ଗର୍ଭରେ ଧାରଣ କରିକି ତମେ ସେ ପିଲାକୁ ଲାଳନ ପାଳନ କରିକି ତମେ ବଢ଼େଇଛ, ତମେ କେମିତି ବସିଛ ଆମିଷ ଖାଇବା ପାଇଁ? ତାଙ୍କର କୀର୍ତ୍ତି ରାଜାଙ୍କ ସ୍ତ୍ରୀ ଉତ୍ତର ଦେଲେ, ଦେଖନ୍ତୁ, କମାର ହାଣ୍ଡି ଗଢ଼ୁଛି, ସିଏ ଗଢ଼ୁ ଗଢ଼ୁ ଅନେକ ହାଣ୍ଡି ଭାଙ୍ଗି ଯାଉଛି, ହାଣ୍ଡି ଭାଙ୍ଗି ଯାଉଛି, ତାହାର କ'ଣ ମାନେ ଯେ ସେ ହାଣ୍ଡି ଗଢ଼ା ଛାଡ଼ିଦେବ? ସେଠୁ ନାରଦ ମୁନି ସେଠୁ ତାଙ୍କ ଭାଇକୁ ପଚାରିଲେ।
କହିଲେ, ତମର ତ ସେ ନିଜ ରକ୍ତର ଭାଇ, ତମେ କେମିତି କ'ଣ ପୁଣି ଆମିଷ ଖାଉଛ? ତାଙ୍କ ଭାଇ କୀର୍ତ୍ତିଙ୍କର ସାନ ପୁଅ ସିଏ ସେଇଠୁ ଉତ୍ତର ଦେଲେ ନାରଦ ମୁନିକୁ, ଯେଉଁ ଯୋଗୀ ବେଶ ହେଇକି ଯେଉଁ ଆସିଛନ୍ତି ତାଙ୍କୁ ଉତ୍ତର ଦେଲେ, ଆମେ ସାଙ୍ଗ ହୋଇଥିଲୁ, କାଲି ଯଦି କାଳ ସ୍ରୋତରେ ଆମେ ଦୁହେଁ ଅଲଗା ହୋଇଗଲୁ, କିନ୍ତୁ ମୁଁ କୂଳରେ ଲାଗିଯାଇଛି, ସେ କୂଳରେ ଲାଗିନି। ଯଦି ବା ସେ କୂଳରେ ଲାଗିନି, ସେ କୂଳରେ ଲାଗି ଯଦି ବା ନପାରିଲା, ଆଉ ଯେ ତାଙ୍କ ପାଇଁ ମୁଁ ମରି ମଝି ଦରିଆରେ ଭାସୁଥିବି ନା କ'ଣ? ଏ କଥା ଶୁଣିକି ନାରଦ ମୁନି ତାଙ୍କର ବଡ଼ ପୁଅର ସ୍ତ୍ରୀକି ପଚାରିଲେ, କହିଲେ, ହେ ଦେବୀ, ଆପଣ ତ ସେ ବ୍ୟକ୍ତିର ସ୍ତ୍ରୀ, ଆପଣ କେମିତି କ'ଣ ଆମିଷ ଖାଉଛନ୍ତି ଯେ ଆପଣଙ୍କ ସ୍ୱାମୀ ମରିଯାଇଛି, ଆପଣ କ'ଣ କେମିତି ଆମିଷ ଖାଉଛନ୍ତି? ତାଙ୍କ ସ୍ତ୍ରୀ ନାରଦ ମୁନିଙ୍କୁ ଉତ୍ତର ଦେଲେ ଯେ ଆମେ ତ ଏ ସଂସାରରେ ଯୋଡ଼ିଏ କାଠି ଦ୍ୱାରା ଆମେ ସଂସାରରେ ବନ୍ଧା ହୋଇଥିଲୁ, କାଳ କଳା ଚକ୍ରରେ କ୍ରମଶଃ ଅଲଗା ହୋଇଗଲୁ, ସେ ବି ଚାଲିଗଲେ, ମୋତେ ଦିନେ ନା ଦିନେ ଏ ସଂସାର ଛାଡ଼ିକି ବି ଯିବାକୁ ପଡ଼ିବ, ତେଣୁକରି ଏଥିରେ ମୋର ମନ ଦୁଃଖ କରିବାର ବା କ'ଣ ଅଛି? ନାରଦ ମୁନି ଏବଂ ନାରାୟଣ ଏହି ଚାରିଜଣଙ୍କ କଥା ଶୁଣି ବଡ଼ ଚକିତ ହେଇଗଲେ ଓ ତାଙ୍କ ଭିତରେ ଥିବା ତ୍ୟାଗ, ଧୈର୍ଯ୍ୟ, ଭକ୍ତି ଏସବୁକୁ ଦେଖି ନାରଦ ମୁନି ବିଭୋର ହେଇଗଲେ ଏବଂ ନାରାୟଣଙ୍କୁ କହିଲେ, ସତରେ ପ୍ରଭୁ, ଆପଣ ବଡ଼ ମହାନ, ଆପଣ ହିଁ ଠିକ୍ କଥା କହୁଥିଲେ ଯେ ଧରତୀ ପୃଷ୍ଠରେ ରାଜା କୀର୍ତ୍ତି ହେଉଛନ୍ତି ଆପଣଙ୍କର ସର୍ବଶ୍ରେଷ୍ଠ ପ୍ରିୟତମ ଭକ୍ତ। ଏ କଥା ଶୁଣି ରାଜା କୀର୍ତ୍ତି ପଚାରିଲେ ଯେ ଆପଣ ଏ କଥା କହୁଛନ୍ତି, ତାହେଲେ ଆପଣ କିଏ ସେ? ସେଇଠାରେ ରାଜା କୀର୍ତ୍ତିଙ୍କୁ ନାରାୟଣ ଏବଂ ନାରଦ ନିଜର ସ୍ୱରୂପ ଦେଖାଇ ତାଙ୍କର ବଡ଼ ପୁଅକୁ ସର୍ପଦଂଶନରୁ ମୁକ୍ତ କରାଇ ଚାଲିଗଲେ। ଆଶା କରେ ଆପଣଙ୍କୁ ଏ ଗଳ୍ପଟି ବହୁତ ଭଲ ଲାଗୁଥିବ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।